3 ଲକ୍ଷ ଟଙ୍କାର ଠକାମି କଲେ ଜଣେ ବ୍ୟାଙ୍କ କର୍ମଚାରୀ। ଜୁହାର ଦର୍ଶକ ବନ୍ଧୁ, ଠକାମିର ଗୋଟେ ନୂଆ ଅଧ୍ୟାୟ ସାମ୍ନାକେ ଆସିଛେ। ସମଲେଇଚୁଆଁ ଡୁଙ୍ଗରିପାଲି ନିବାସୀ ଗୌତମ ଗଡ଼ତିଆ ହେଉଛନ୍ ଠକାମିର ଶିକାର ଆଉ ଶିକାର କରିଛନ୍ ଦିନେଶ ମେହେର। ଦିନେଶ ହେଉଛନ୍ ରାନୀମାଲ ଲାଉମୁଣ୍ଡା ବିଜେପୁରର। ଘଟଣା ଅଛେ ଯେ ଦିନେଶ ମେହେର ଗୌତମ ମେହେରକେ ଫୋନ୍ ଦ୍ୱାରା ଯୋଗାଯୋଗ କରି କହିଥିଲେ, ଆପଣ କାଗଜପତ୍ର ନେଇକରି ଆସିଲେ କ୍ରେଡ଼ିଟ୍ କାର୍ଡ଼ ବନେଇ ଦିଆଯିବା। ଗୌତମ ସବୁ କାଗଜପତ୍ର ନେଇକରି ବ୍ୟାଙ୍କକେ ଯାଇଥିଲେ, ତାଙ୍କର କ୍ରେଡ଼ିଟ୍ କାର୍ଡ଼ ବନିଗଲା। ପରେ ଯେତେବେଳେ ଗୌତମକେ ଟଙ୍କା ଦରକାର ପଡ଼ଲା, ସେ ଟଙ୍କା ଉଠାବାର ଲାଗି ଯାଇଥିଲେ ବ୍ୟାଙ୍କକେ, କିନ୍ତୁ ଦେଖବାକେ ପାଇଲେ ଯେ ତାଙ୍କର ଆକାଉଣ୍ଟରେ ଟଙ୍କାଟେ ବି ନାଇଁ ଥାଇ। ତାଙ୍କର ଆକାଉଣ୍ଟରେ 3 ଲକ୍ଷ ଟଙ୍କା ନୁ ବେଶୀ ଜମା ଥିଲା ଆଉ ସବୁ ଟଙ୍କା ଉଠାଣ ହେଇଯାଇଥିଲା। ପରେ ଗୌତମ ବ୍ରାଞ୍ଚ ମ୍ୟାନେଜରକେ ଅଭିଯୋଗ କରିଥିଲେ। ସବୁ ଘଟଣା ଜାଣିଲା ପରେ ବିଏମ୍ ଗୌତମକେ ଥାନାରେ ଅଭିଯୋଗ କରବାର କଥା କହିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଦିନେଶ ମେହେରକେ ଗିରଫ କରି କୋର୍ଟ ଚାଲାଣ କରିଛେ। ତ ଦର୍ଶକ ବନ୍ଧୁ, ଏନ୍ତା ଠକମାନଙ୍କନୁ ସାବଧାନ। ଆଗକେ ଶୁଣୁନ୍ ଗୌତମ ଗଡ଼ତିଆଙ୍କର କଥା। ଧନ୍ୟବାଦ।
ନା ଗୌତମ ଗଡ଼ତିଆ। ମୋର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ସେଥିରେ ମୋର 3 ଲକ୍ଷ ଉପରେ ଟଙ୍କା ଥିଲା। ଆରୁ ମୁଇଁ ଯେତେବେଲେ ୱିଡ୍ର କରବାର୍କେ ଆସିଲି, ଦେଖିଲି ଯେ ବାଲାନ୍ସ ଜିରୋ ବତାଲା। ଆରୁ କାଁ ହେଲା କାଁ ହେଲା ବୋଲିକି ଯେତେବେଲେ ମୁଇଁ ଇନକ୍ୱାରି କଲି, ଦିନେଶ ମେହେର ବୋଲିକରି ମୁଇଁ ଜଣେ ଫୋନ୍ କଲା, ବ୍ୟାଙ୍କରୁ କହୁଛେଁ ଆରୁ ତୁମର କାଗଜପତ୍ର ଆନିକରି ଆସ ଆରୁ ଗୋଟେ କାର୍ଡ଼ଟେ ବନାମା, 2 ଲକ୍ଷ ଟଙ୍କା ତକ୍ କାଢ଼ି ପାରବ ବୋଲିକରି ସେ କହେଲା। ଆରୁ ସେନୁ ମୁଇଁ ଆନିକରି ସବୁ ଡକୁମେଣ୍ଟ ପାତି ଦେଲି ଆରୁ ଅଦା କଲି। ଆରୁ ବିଏମ୍ ଆଜ୍ଞାକୁ ଯାଇକରି ଫେନ୍ କହିଲି ଯେ ଏନ୍ତା ଏନ୍ତା ଆଜ୍ଞା, ମୁଇଁ ଦିନେଶ ମେହେର ମୋର୍ନୁ ସବୁ ଡକୁମେଣ୍ଟ ନେଇକରି କାର୍ଡ଼ ବନାମି ବୋଲିକି ନେଇଥିଲେ ବୋଲି କହିଲି ଯେ ସେ ତେର ତା ତଦନ୍ତ କଲେ ଆରୁ ଥାନାନୁ ଗୋଟେ ଏଫଆଇଆର୍ ଦେବ ଆରୁ ତା ତଦନ୍ତ କରିବେ ଆଜ୍ଞା ବୋଇଲେ। ଥାନା ବାଲେ ସେ ଦିନେଶ ମେହେରକେ ଆନିକରି ରଖିଛନ୍ ଥାନାରେ ଆରୁ ତାର୍ ମୁକାବିଲା ଚାଲିଛେ। ଆରୁ ସେ ପଇସାଟା କେନ୍ତା ମୁଇଁ ପାଇପାରମି? ମୁଇଁ ଚାଷୀ ମୂଲିଆ ଲୋକ୍, ଚାଷ୍ରେ ବ୍ୟବହାର କରବାର୍ କେ ଯେ ସେ ଜଲ୍ଦି ପାଇଲେ ମୁଇଁ ମୋର୍ କାମ୍ ଧାମ୍ କରିପାରମି।